ଏଥର 10th rank ରଖିଛି।
ତପତି ରାଜ, କ'ଣ କହିବେ? ଆପଣ ତ ନମ୍ବର 10 ହେଲେ ଭଲ ଜିନିଷ, କିନ୍ତୁ ମନରେ ଦୁଃଖ ରହୁନି ଯେ ମୁଁ ୱାନ୍ ହେଇଥାନ୍ତି?
ନା ସାର୍, ଏଥିରେ ଏଇଟା ସିଭିଲ୍ ସର୍ଭିସ୍, ଏଇଟା ଜବ୍ କି ଏମ୍ପ୍ଲୟମେଣ୍ଟ ନୁହେଁ ଯେଉଁଠି ର୍ୟାଙ୍କ ମ୍ୟାଟର୍ କରେ। ଏଠି ମ୍ୟାଟର୍ କରେ ତୁମେ ଯେଉଁ ଏମ୍ରେ ଆଣିଛ ଯେଉଁଟା ପୋଜିସନ୍। ତ ମୁଁ ବିଲକୁଲ ବି ଦୁଃଖ ନାହିଁ କି ମୋତେ କାହିଁକି ୱାନ୍ ମିଳିଲାନି। ବହୁତ ଖୁସି ଅଛି।
ଆଉ କେମିତି କ'ଣ ପ୍ରିପାରେସନ୍ କରିଥିଲେ? ଆପଣଙ୍କୁ ଟିଚର ଯେଉଁମାନେ ଅଛନ୍ତି, କେମିତି କ'ଣ ସହଯୋଗ କରିଥିଲେ?
ଟିଚରମାନଙ୍କର ପ୍ରେରଣା ବହୁତ ଥିଲା ସାର୍। ମ୍ୟାଟେରିଆଲ୍ସ ଆଉ ଗାଇଡ଼େନ୍ସ ସବୁଠି ଆଭେଲେବଲ୍ ଥାଏ। ଗୋଟେ ଡିରେକ୍ସନ୍ ଯେଉଁଟା ଦରକାର ଥିଲା, ସେଟା ମୁଁ ଷ୍ଟାର୍ଟିଂରୁ କଳିଙ୍ଗ ଆଇଏସ୍ର ଦୀପକ ସାର୍ ହୁଅନ୍ତୁ କି ବାକି ଯିଏ ବି ଫାକଲ୍ଟି ହୁଅନ୍ତୁ, ବହୁତ ଥର ମୁଁ ତାଙ୍କ କ୍ଲାସ୍ ଅନଲାଇନ୍ ଦେଖେ। ଯେହେତୁ ମୁଁ ଜବ୍ କରିପାରୁଥିଲି, ତ ମୁଁ ଆସିପାରୁନଥିଲି, ମୁଁ ଅନଲାଇନ୍ରେ କ୍ଲାସ୍ କରୁଥିଲି। ସାର୍ମାନଙ୍କ ଗାଇଡ଼େନ୍ସ, ମାନେ ପାଠ ପଢ଼ା ଛଡ଼ା ମୋଟିଭେସନ୍ ଆଉ ଗାଇଡ଼େନ୍ସ, ସେଇଟା ମୋତେ ନିଜକୁ ଗୋଟେ ଡିରେକ୍ସନ୍ ଦେଇଥିଲା ଆଉ ସେଇ ଅନୁସାରେ ମୁଁ ମୋର ପ୍ରିପାରେସନ୍ ଜାରି ରଖିଥିଲି।
ଆଉ ଗୋଟେ ଜିନିଷ ହେଉଛି ଯେ ଯେତେବେଳେ ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ନେଲେ ଲାଷ୍ଟ, ଯେଉଁ ଚାକିରି ପାଇବା ପାଇଁ, କେମିତି କ'ଣ କୋଶ୍ଚିନ୍ ପଚାରିଲେ ସେ, ଆଉ କେମିତି କ'ଣ ନର୍ଭସ୍ କିଛି ହେଇଥିଲେ?
ନା ସାର୍, ନର୍ଭସ୍ ତ ବିଲକୁଲ ବି ହେଇନଥିଲି, କାରଣ ଇଣ୍ଟରଭ୍ୟୁଟା ତ ନିଜର ପର୍ସନାଲିଟି ଶୋ କରିବାର ଥିଲା। ତ ମୋର ତ ଆରାଉଣ୍ଡ 15ରୁ 20 ମିନିଟ୍ ନେଇଥିଲେ ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁରେ ମୋତେ ମେନଲି ସେ ସେଇଠି ଜାଣିବାକୁ ଚାହୁଁଥିଲେ କି ମୁଁ ଏ ସିଭିଲ୍ ସର୍ଭିସ୍ କାହିଁକି ଚୁଜ୍ କରିଛି, କାରଣ ଯେହେତୁ ମୁଁ ଗୋଟେ 5 ବର୍ଷ ଗୋଟେ ଫାର୍ମା କର୍ପୋରେଟ୍ ସେକ୍ଟରରେ କାମ କରୁଥିଲି, ତ ସେଇଟା ସବୁ ଛାଡ଼ି ଏତେ ଗୋଟେ ରୁରାଲ୍ ପୋଷ୍ଟିଂ ହେବ, ତ ସେମାନେ ସେଇଟା ଜାଣିବାକୁ ଚାହୁଁଥିଲେ ବହୁତ ଥର। ଆଉ ତାପରେ ସେମାନେ ପଚାରିଥିଲେ, ଯଦି ହେଉଛ ତାହେଲେ କେଉଁ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ହେବା ପାଇଁ ଚାହୁଁଛ, ଓଡ଼ିଶାରେ କେଉଁ କେଉଁ କ୍ଷେତ୍ରରେ କାମ କରିବା ପାଇଁ ଚାହୁଁଛ। ତାପରେ ମୋତେ ପଚାରିଥିଲେ ଓଡ଼ିଶାରେ ମାଲ୍ ନ୍ୟୁଟ୍ରିସନ୍ର ଷ୍ଟାଟସ୍ କେମିତି, ଆଉ ତୁମେ ଯେହେତୁ ଫାର୍ମା ଆଉ ହେଲ୍ଥ କେୟାର ବ୍ୟାକଗ୍ରାଉଣ୍ଡରୁ ଆସୁଛ, ତ ସେଇଟା ପାଇଁ ଆମେ ଓଡ଼ିଶାରେ କ'ଣ କରିପାରିବା। ଆଉ ଗୋଟେ ପଚାରିଥିଲେ କି ଏଇଟା ତୁମର ଫର୍ଷ୍ଟ ଡେଷ୍ଟିନେସନ୍ କି? ମୋତେ ମୋ ଆଟେମ୍ପ୍ଟ ପଚାରିଲେ, ତ ମୁଁ କହିଲି ଫର୍ଷ୍ଟ ଆଟେମ୍ପ୍ଟ। ତ କହିଲେ, ତୁମକୁ ଲାଗୁନି OPSC is just a journey, ତୁମେ ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍? ତ ମୁଁ ସେଇଠି କହିଥିଲି, ସାର୍, ସେଇଟା ତ ମୋ ବିଗର ଜର୍ଣ୍ଣି, ବଟ୍ ମୋ ମଦରଲ୍ୟାଣ୍ଡ ଷ୍ଟେଟ୍, ତ ମୁଁ I am equally happy କି ମୁଁ ଏଇଠି ପାଇଛି ବୋଲି। ତ ଇଣ୍ଟରଭ୍ୟୁ ବହୁତ ଭଲ ଯାଇଥିଲା ସାର୍।
ଆଉ ଗୋଟେ ଜିନିଷ, ଯେହେତୁ ଆପଣ ବି କହିଲେ ଯେ ଫାର୍ଷ୍ଟ ଷ୍ଟେପ୍ରେ ଆପଣ ସକ୍ସେସଫୁଲ୍ ହେଇଥିଲେ, ମୁଁ ତ ଫାର୍ଷ୍ଟରେ ମୁଁ ଫେଲ୍ ହେଇଗଲି, ତାପରେ ଆଉ ଦେଲିନି। ଯେ ଯେଉଁମାନେ ପ୍ରିପେୟାର କରୁଛନ୍ତି, ଓଏସ୍ ହୁଅନ୍ତୁ, ଆଇଏସ୍, ସେମାନଙ୍କୁ ପ୍ରିପାରେସନ୍, ଯେଉଁମାନେ ୟଙ୍ଗ ଅଛନ୍ତି, ତାଙ୍କୁ କ'ଣ କହିବେ ସନ୍ଦେଶ?
ୟଙ୍ଗମାନଙ୍କୁ ଏଇଟା କହିବି।
ଆଗଉଛି ବିଜ୍ଞାନ, ବଦଳୁଛି ଓଡ଼ିଶା। ଉତ୍କଳ ସମାଚାର ଡିଜିଟାଲ ଉପରେ ସଭିଙ୍କ ଭରସା।